ଦେଖନ୍ତୁ, ଆମ ଆକାଶରେ କେମିତି ଇନ୍ଦ୍ରଧନୁ ପଡ଼ିଛି।
ତମ ଆଡ଼େ ପଡ଼ିଛି ନା କମେଣ୍ଟ କରିବେ।
ହେଲା, ମୁଁ ଦେଖାଉଛି। ଆପଣ ଲୋରି କହୁଛି, ଆପଣଙ୍କ ଘର ଆଡ଼େ ପଡ଼ିଛି ନା ନାହିଁ କମେଣ୍ଟ କରିବେ। କଙ୍କଡ଼ା ଦେଖୁନୁ ୟାକୁ, ମାନେ ସେଠି ଯାଇକି ନାଚୁଛି।
ଡିସେମ୍ବର 1 ନୁହଁ।
5। ମାମୁନ୍ସ ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ କେଉଁଠି ଭିଡ଼ିଓ ବନାଉଛୁ, ମାନେ ଧାନ ବିଲରେ। ଲୋରି ଆଉ ପୂଜା, ମୁଁ ସମସ୍ତେ ପଳେଇ ଆସିଛୁ ତିନି ଜଣ ଯାକ, ଆଉ ସେମାନେ ଜୁବଲି ହେରିକା ଆଗରେ ଯାଉଛନ୍ତି।
ହାଏ।
ଆମେ ଯାଉଛୁ ନୂଆ ଘରଠିକି, ତ ସେଥିଲାଗି।
ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି ଆମର।
ଇନ୍ଦ୍ରଧନୁ ଆଗରେ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖିବି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ମାନେ ଧାନ ଗଛ କେତେ ବଡ଼ ବଡ଼ ହେଇଛି, କୁହନ୍ତୁନି। ମୋତେ ମାନେ ଥଣ୍ଡା ହେଇଯାଇଛି ପୁରା ଜୋରେ, ସେଥିପାଇଁ କହିଲା ବେଳକୁ ମୋ ତଣ୍ଟିଟା ମାନେ ପେନ୍ ହେଉଛି।
ହେଠି ଇନ୍ଦ୍ରଧନୁ ଦେଖଉନୁ।
ଦେଖନ୍ତୁ, କେତେ ସାରା ଧାନ ଗଛ।
ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି।
ଇନ୍ଦ୍ରଧନୁ କେଉଁଠି ପଡ଼ିଛି?
ସେଇ।
ଇନ୍ଦ୍ରଧନୁ ସେପଟ ସାଇଡ଼୍ରେ ପଡ଼ିଛି ବୋଧହୁଏ। ଫ୍ରଣ୍ଟ କ୍ୟାମେରାରେ ଦେଖାଯାଉନି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଆକାଶରେ କେମିତି ଇନ୍ଦ୍ରଧନୁ ପଡ଼ିଛି।
ତମ ଆଡ଼େ ପଡ଼ିଛି ନା କମେଣ୍ଟ କରିବେ।
ହେଲା, ମୁଁ ଦେଖାଉଛି। ଆପଣ ଲୋରି କହୁଛି, ଆପଣଙ୍କ ଘର ଆଡ଼େ ପଡ଼ିଛି ନା ନାହିଁ କମେଣ୍ଟ କରିବେ। ଦେଖନ୍ତୁ, ସେଇ ଜାଗାରେ ଆମର ଇନ୍ଦ୍ରଧନୁ ପଡ଼ିଛି, କିନ୍ତୁ ଆମର ମାନେ କ୍ୟାମେରାରେ ଏତେ ଭଲସେ ଆସୁନି, କିନ୍ତୁ ଏଥିରେ ପୁରା ବଢ଼ିଆ, ମାନେ ଆମେ ସାମ୍ନାରେ ପୁରା ବଢ଼ିଆ ସେ ଦେଖୁଛୁ, ବଢ଼ିଆ ଲାଗୁଛି ଇନ୍ଦ୍ରଧନୁ। ଏ ପୂଜା ଦେଖିକି କହିଲା ଇନ୍ଦ୍ରଧନୁ ପଡ଼ିଛି ସାତ ରଙ୍ଗ।
ମୁଁ କହିଲି ଯେ ବିଶ୍ୱାସ କଲେନି। ଆପଣମାନେ ଯଦି ମୋ କଥାକୁ ବିଶ୍ୱାସ କରିଥିବେ, ଆମ ଗାଁକୁ ପଳେଇ ଆସି
ଇନ୍ଦ୍ରଧନୁ ଦେଖେଇବି ନା କ'ଣ? ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ଇଏ ଗୁଡ଼ାକ।
ବାଳ ମୁଖ।
ମାନେ ଦେଖନ୍ତୁ, ବିଲ ଗୁଡ଼ା ସେପଟେ ଯାଇକି ନନା ଘର ସେପଟ ସାଇଡ଼୍ରେ, ଆଉ ଏପଟେ ଦେଖନ୍ତୁ, ଆଉ ଏପଟ ସାଇଡ଼୍ ଦେଖନ୍ତୁ।
ଆମେ ଆଗରେ ଚାଲୁ।
ୱାଓ, କେତେ ସୁନ୍ଦର ଲାଗୁଛି।
ଆଲା ଲା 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 ଲା।
ଏମାନେ ସବୁ ଆଗରେ ଆଗରେ ଚାଲିକି ଯାଉଛନ୍ତି।
ଇନ୍ଦ୍ରଧନୁଟା କିନ୍ତୁ ବଢିଆ।
ଇନ୍ଦ୍ରଧନୁଟା କମି କମି ଗଲାଣି, ଆଗରୁ ପୁରା ଜୋରେ ଅଧିକ ଅଧିକ ଦେଖାଯାଉଥିଲା, ଏବେ ପୁରା କମି କମି ଗଲାଣି।
ଯେତେବେଳେ କହୁଥିଲି ସେତେବେଳେ ଜୋର ଦେଖାଯାଉଥିଲା।
ଆଉ ଧାନ ବି ସବୁ ପ୍ରାୟ ହେଇଗଲାଣି। ଦେଖନ୍ତୁ, ମାନେ ଏଇ ଧାନ ଗୁଡ଼ାକ ଆଉ ଅଳ୍ପ ସମୟ, ମାନେ ଆଉ କିଛି ଦିନ, ଗୋଟେ ମାସ 2 ମାସ ପରେ ବୋଧହୁଏ କଟା ହେବ, କାରଣ ଏଇ ଅଧା ଅଧା ଧାନ ସବୁ ହେଇଗଲାଣି। ଆଉ ଟିକେ ଟିକେ ପରେ ଏସବୁ ଧାନ କଟା ହେବ। ତ ଆମେ ଚାଲିଲୁ, ଏବେ ରୋଡ଼ ଉପରେ ହେଇଗଲା। ଆପଣମାନଙ୍କୁ ଦେଖାଉଛି ଉପରକୁ ଯାଇକି। ବାବା, ବିଲ ଏଇ ହିଡ଼ ଗୁଡ଼ା କିନ୍ତୁ ଶୁଖିଗଲାଣି। ଆମ ଘର ଆଡ଼େ ତ ବିଲକୁଲ ବି ବର୍ଷା ହେଉନି, ସେଥିପାଇଁ ହିଡ଼ ଗୁଡ଼ା ଶୁଖିଗଲାଣି। ନହେଲେ ଆମେ ରାସ୍ତା ପଟେ ଆସୁ। ଯେହେତୁ ଶୁଖିଗଲାଣି, ସେଥିଲାଗି ଆମେ ବିଲ ପଟେ ଆସିଛୁ। ଆରେ, କେନାଲରୁ ପାଣି ଆସିଲାଣି ଏରିଆ, କେନାଲରେ ବି ଅଳ୍ପ ଅଳ୍ପ ପାଣି ଆସିଲାଣି। ଦେଖନ୍ତୁ, ଆମେ ଯାଉଥିଲୁ, ଲୋରି ଯେମିତି ଶାଗ ଦେଖିଲା,
ଚୁପୁଳି ଭାତ ଶାଗ ତ ଖାଏ।
ଲୋରି କହୁଛି ଚାଲ ଶାଗ ନବା, ପଖାଳ ଭାତ କି ଶାଗ କି ଶାନ୍ତି।
ବଢିଆ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ଶାଗ ଭଜା ଆଉ ପଖାଳ ଭାତ ଭଲ ଲାଗେ, ତାହେଲେ କମେଣ୍ଟ ନିଶ୍ଚୟ କହିବେ। ବାଏ।
ବାଏ। ଆରେ ଆସୁନ ଜଲ୍ଦି ତ, ଲକ୍ଷ୍ମୀ ପାଦ ପକଉଛୁ, ଆସିପାରୁନୁ।
ଦେଖ ମୋ ଲକ୍ଷ୍ମୀ ପାଦ।
ଏଇଟା ଦେଖ, ଏଇଟା ରୋଡରେ ଯିବା ଆସିବା କରିବାକୁ ହେଇଛି ବାଟ।
ଦେଖ, ମୁଁ ଟିକେ ଦେଖେଇ ଦଉଛି।
ଭଗିଆଦାଙ୍କ ପାଖକୁ ପଳେଇ ଆସିଲୁ ଦେଖିବା ପାଇଁ କାମ, କିନ୍ତୁ ଲାଇନ୍ କଟିଯାଇଛି। ଭଗିଆଦା କାମ କରୁନାହାନ୍ତି, ବସି ପଡ଼ିଛନ୍ତି। କ'ଣ ୱାଓ?
ଚାନ୍ଦିର ଜିନିଷ ବା ଶାଶୁ ଦେଇଥିବ।
ଓହୋ, ଏଇଟା ଡାଇନିଂ କଲ, ସେଇଟା କରିକି ରଖିଦେଇଛ। ୟେସ୍, ୟାର ଖାଲି ଇଏଟା ପଡ଼ିବ, ଚେୟାର, ଏ ଯୋଉ କ'ଣ ଗଦିଟା।
ଡାଇନିଂ।
ବସିଲେ କିଛି ଖସିବନି ତ?
ନା, ଖିଲ ପଡ଼ିଯାଇନି।
ନା, ଖିଲ ହେଇନି ନା କ'ଣ କୁହନ୍ତି ବା।
କେତେ ସୁନ୍ଦର ସୁନ୍ଦର ଲାଗୁଛି ବୋଲେ, ହୀରା ଭଳିଆ।
ଏଇଠି ଦୁଇଟା ହେଇଯାଇଛି, ଆଉ ସେଇଠି ଦୁଇଟା। ଆଉ ଅଠା ଦିଆ ହେଇକି ବୋଲି ଚପା ହେଇଛି ନା କ'ଣ?
ବଢିଆ ବଢିଆ ଲାଗିବ।
ଖିଲ ପଡ଼ିଥାନ୍ତା ତ ଲାଇନ୍ କଟିଗଲା, ଭିଡ଼ିଆ ହେଇ ଥୁଆ ହେଇଛି, ଖିଲ ପଡ଼ିଗଲା।
ଓହୋ, ଲୋରି ଭଲ ଦେଖାଉଛି। ଭାଇ ତ ଦିନକୁ କେତେ ଥର କହୁଛି ହାଏ।
କେତେ ଥର କହିବୁ ଯେ ହାଏ।
ହଁ, ଏଠି ଭଗିଆ ତମ ପାଖରୁ ପଳେଇ ଆସିଲୁ। ଏଇଠିକି ବାରିକି ଶାଗ ଦେଇବୁ, କିଛି ହେଇନି ଶାଗ ବା, ଶାଗ ନେଇଥାନ୍ତୁ।
ସୁନସୁନିଆ ଶାଗ।
ଦେଖ, ଏଠି ସବୁ କାକୁଡ଼ି ଜହ୍ନି ଗଛ ସବୁ ମରିଗଲାଣି, ଆଉ କିଛି ନାହିଁ। ଜହ୍ନି ହେଇଥିଲା, କାକୁଡ଼ି ହେଇଥିଲା, ସବୁ ମରିଗଲାଣି।
ନା, କାକୁଡ଼ି ଅଛି ନା ଜହ୍ନି।
କୋଉଠି ହେଲାଣି ଜହ୍ନି?
ହୁଁ, ସେ ଜହ୍ନି ଅଛି।
ବର୍ତ୍ତମାନ ଆମେ ତାଙ୍କ ଘରଠୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା କୋଉ ଫୁଲ ଆମେ ନେଇକି ଆସିଛୁ, କେତେ ସୁନ୍ଦର ଦେଖାଯାଉଛି। ଏ ଫୁଲର ନାଁ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ ନିହାତି।
ହେଇ ହେଇ, ଏଇଠି ବସ, ଏଇଠି ବସ, ଇଠେଇ ବସ, ସିଠେଇ ବସିବ।
ଏଇଟା ମୁଁ ଏବେ ଲଗେଇବି ମୋ ମୁଣ୍ଡ।
ହେ, ମୁଁ ବସିବି।
ଜୁଗୁଲି
ଲୋକ ପକଉଥିଲା।
ଆରେ ଟିକେ ଅନେଇଲୁ।
ନେ ଲୋରି, ନେ ଲୋରି, ନେ ତୋର ଲଗା, ନେ ଲୋରି ନେ। ଯେଉଁମାନେ ଫୁଲର ନାଁ ଜାଣିଛନ୍ତି ଆମକୁ କମେଣ୍ଟ କରିକି ନିହାତି ଜଣେଇବେ, ହେଲା।
ମୋ ମୁଣ୍ଡ ଟିକେ ମାରିଦେଲା।
ଏଠିକି
କାହିଁକି
ମୋ ସାଙ୍ଗ
ସେ ଚାନ୍ଦି ପଳେଇବ।
ଏ ପିଲା ଗୁଡ଼ା ଶାଗ ଦେଖିକି ଯାହା ହୁଅନ୍ତି।
ଚାଲି ପାରୁନି, ମୋ ସାଙ୍ଗ ପଳେଇବ ଶାଶୁଘରକୁ।
ତାପରେ ହଉଛି
ଏ ଫଟେଇ ନାନି, ଫଟେଇ ଦେଇଥିବ।
ଫଟେଇ।
କଣ ଡିସେମ୍ବର 1 ନୁହଁ?
5 ଆମର ଫେଷ୍ଟିଭାଲ। ସମସ୍ତେ ଆସିବ ଆମ ଫେଷ୍ଟିଭାଲକୁ ବୁଲିବାକୁ। ଯେଉଁମାନେ ଆସିବ ଆମକୁ ଫୋନ୍ କରିବ, ଆମେ ବି ଯିବୁ। ଆମେ ଆପଣମାନଙ୍କୁ ଆଇସ୍କ୍ରିମ୍ ଦେବୁ, କିନ୍ତୁ ଆପଣମାନେ ଆମକୁ ରୋଲ୍ ଦେବେ। ଆମେ 10 ଟଙ୍କିଆ ଆଇସ୍କ୍ରିମ୍ ଦେବୁ, କିନ୍ତୁ ଆପଣମାନେ ଆମକୁ ରୋଲ୍ ଚାଉମିନ ଦେବେ, ହେଲା?
କାହିଁକି ନା ଆପଣ ଆମ ଭିଡ଼ିଓ ଦେଖୁଛନ୍ତି।
କାହିଁକି? ହଁ, ସେଇଆ ପୂଜା କହିଲା, କାହିଁକି ନା ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ସବସ୍କ୍ରାଇବର, ସେଥିପାଇଁ ଆମକୁ ଚାଉମିନ ରୋଲ୍ ଦେବେ ଖାଇବାକୁ। ଏଇ ପିଲାଟାକୁ ବେଶୀ ଦେବେ। ମାନେ କହୁଛି କାର୍ତ୍ତିକ ମାସ ଚାଲିଛି, ମୁଁ ଖାଇପାରୁନି, ଆଉ ତ ସେଥିଲାଗି।
ମତେ ବି ଟିକେ ଅଧିକ ଦେବେ, ନହେଲେ ମୁଁ ତମ ତଣ୍ଟି ଚିପିଦେବି।
କୋଉ ଫିଷ୍ଟ? କୋଉ ଫିଷ୍ଟ?
କଣ ଗୁପଚୁପ କରି? ହଁ, ମୁଁ ମିଶି।
ଗୁପଚୁପ କାଳିଆ ଦୋକାନରେ ନାହିଁ।
ହଁ, ଗୁପଚୁପ ହେଲା ଆପଣମାନଙ୍କୁ ଆମ ଭିଡ଼ିଓ ଦେଖେଇବୁ ଗୁପଚୁପ ଆଗ।
ଏ ଯାଉନ କି
ହଉ,
ଆସନ୍ତୁ ଦେଖିବ ମୁଁ କେମିତି ଭିତରକୁ ଯିବି।
ହଉ, ଯାଅ।
ନା ନା ନା, ଏ ପଙ୍କ ହେଇଛି।
ସେଇ କହୁଛି ହେ ମିଛରେ ମିଛରେ, ମାନେ କେତେ ଟାଉଟରି ପିଲା ଇଏ। କହୁଛି ମିଛରେ ମିଛରେ। ଦେଖି ଗଲି।
ହେଲେ ଦେଖେ, ଗୋଡ଼ ଧୋଇକି ଆରି।
ଠକ ପିଲା କଡ଼ା ଦେଖୁନୁ ଏକୁ, ମାନେ ସେଠି ଯାଇକି ନାଚୁଛି। କ'ଣ ମହାଲ ମାଣ୍ଡା, ମହାଲ ମାଣ୍ଡା।
ଗୀତ ଦୁନିଆକୁ ଆସି।
ବାବା ହଉଛନ୍ତି ମହାନ 34 ପିଲାଙ୍କୁ 37 ଗୁଣ୍ଡା।
ଏକା ଲଢିବ ମହାଲ ମାଣ୍ଡା।
ଆମ ଇନ୍ଦ୍ରଧନୁ ପଳେଇଲେ ତୋରି ପାଇଁ।
ଦେଖ, ଆମ ପିଲା କେତେ ଧାନ ହେଇଛି।
ହେଇ ପ୍ରେମ ଋତୁ ନୂଆ ଲାଗୁଛି।
ଏତେ ଆଇଟି କଣ?
ନୂଆ ଆଇଡି କି ଗୋଟେ ପିଲା ତାଙ୍କୁ ସବୁ ଶିଖଉଛି, କହୁଛି ତମ ବୋଉ ମାନଙ୍କ ଫୋନ ନେ, ତମ ମାମା ମାନଙ୍କ ଫୋନ ନେ, ମୋର ଇନଷ୍ଟା ଆଇଡି ଟିକେ ଫଲୋ କରିବ। ସେ କହୁଛି ପୁରୁଣା ଆଇଡି କେହି ଫଲୋ କରିବ, ନୂଆ ଆଇଡି ଦେଖା ତୋର ନୂଆ ଆଇଡି ଟିକେ, ତୋ ନୂଆ ଆଇଡି ଦେଖା ଟିକେ, ଆମ ସବସ୍କ୍ରାଇବର ମାନେ ବି ତମକୁ ଫଲୋ କରିବେ।
ସବୁବେଳେ ଦେଖନ୍ତି।
ସବୁବେଳେ ତ କେହି ତାକୁ ଫଲୋ କରୁନା, ସେ ଯୋଉ ରାଗିକି ସେ ଦେଖଉନି ହେଲା। କହୁଛି ମୁଁ ସବୁବେଳେ ଦେଖଉଛି, କିନ୍ତୁ ମତେ କେହି ବି ଫଲୋ କରୁନ, ତ ମୁଁ କାହିଁ ଦେଖେଇବି? ଏଇଟା ବି ସତ କଥା। ସେ ଦେଖଉଛି, ଆପଣ ମାନେ କେହି ବି ତାକୁ ଫଲୋ କରୁନାହାନ୍ତି। ହଉ, ଏଥର ଗୋଟେ ଲାଷ୍ଟ ଟାଇମ୍ ଦେଖେଇଦେ, ଲାଷ୍ଟ ଟାଇମ୍ ଦେଖିଲେ ଯଦି ଫଲୋ କରିବେ କରିବେ, ନହେଲେ
ମୁଁ ମଲା ପରେ ତମର।
କହୁଛି ମୁଁ ମଲା ପରେ ତମର ଏଇ ଆଇଡି।
ମୁଁ ଆଇଟା ଟିକେ।
ଏଇ ଶାଗ ନବାନି?
ଚାଲିଲୁ ଘରକୁ, ଶାଗ ଫାଗ ଆସିକି ନିଆ।
ତ ଚାଲିଲୁ ଆମେ ବର୍ତ୍ତମାନ ଘରକୁ।
ମୋ ମନଟା ଭାରି ଦୁଃଖ ହେଲା, ଆମେ ଶାଗ ନେଲୁନି ବୋଲି।
ହଉ, ତ ଆମେ ଚାଲିଲୁ ଘରକୁ।
ଖାଇଗଲା ପରିବା, ଏବେ ଆମେ କଣ କରିବା?
ମାଙ୍କଡ଼ କରୁଛି ଚଉଠି, ଏବେ ଆମେ ରହିବା କୋଉଠି?
ତାପରେ ପୂଜା ଆଉ ଗୋଟେ।
ଆଉ ଗୋଟେ।
ହୁଁ।
ପିଲେ ସମସ୍ତେ କରିବ।
ଦେଖନ୍ତୁ, ଏବେ ଆମର ସରିଲା ସବୁ ହେଲା, ତ ଚାଲିଲୁ ଆମେ ଘରକୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।